ବାଲେଶ୍ୱର ଜିଲ୍ଲା ଭୋଗରାଇ କଂଗ୍ରେସ ପକ୍ଷରୁ ରବିବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଗତ ସାଧାରଣ ନିର୍ବାଚନରେ ଦଳର ବିଫଳତାକୁ ଆଦୌ ଭ୍ରୂକ୍ଷେପ ନ କରି କଂଗ୍ରେସ ଦଳର ନେତା ସତ୍ୟଶିବ ଦାସ ଜନାଦେଶକୁ ସମ୍ମାନ ଜଣାଇବା ସହିତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ତେବେ ନିର୍ବାଚିତ ବିଧାୟକ ଓ ସାଂସଦ କୌଣସି ନିର୍ଦ୍ଦିଷ୍ଟ ଦଳର ନ ହୋଇ ଭୋଗରାଇର ଜନସାଧାରଣଙ୍କ ପାଇଁ ନିଜକୁ ସମର୍ପିତ କରିବା ପାଇଁ ଗଣମାଧ୍ୟମ ଜରିଆରେ ସେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅନୁରୋଧ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଭୋଗରାଇ କଂଗ୍ରେସକୁ ଏକଜୁଟ ହୋଇ ରହି ଜନସାଧାରଣଙ୍କ ହିତ ପାଇଁ କାମ କରିବାକୁ ସେ ଆହ୍ୱାନ ଦେଇଥିଲେ। କଂଗ୍ରେସକୁ ଆହୁରି ମଜବୁତ କରିବା ପାଇଁ କିପରି ଜନସାଧାରଣଙ୍କ ଆଶା ଓ ବିଶ୍ୱାସ ଭାଜନ ହୋଇପାରିବା, ସେ ଦିଗରେ ନିଜକୁ ଜନତାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବା, ସେଥିପାଇଁ ଆପଣଙ୍କ ସାଥିରେ ସତ୍ୟଶିବ ଦାସ ସବୁବେଳେ ରହିଆସିଛି, ରହିଛି ଓ ରହିଥିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସଙ୍କ ସମେତ ଭୋଗରାଇ କଂଗ୍ରେସର ବହୁ ଛାମୁଆ ନେତାମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଗତ ସାଧାରଣ ନିର୍ବାଚନରେ ସତ୍ୟଶିବ ଦାସ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅନନ୍ତ ଦାସଙ୍କଠାରୁ 16,875 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହେବା ପରେ ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ସାଧାରଣ ଜନତାଙ୍କୁ ସାନ୍ତ୍ୱନା ଦେବା ଏବଂ ସାଧାରଣ ଜନତା, ସାଧାରଣ କଂଗ୍ରେସର ସାଧାରଣ ଭୋଟର ବା କର୍ମୀ ଏବଂ ଲଢ଼ୁଆ ନେତାମାନଙ୍କ ପାଖରୁ ସାନ୍ତ୍ୱନା ନେବା ଏବଂ ସେମାନଙ୍କୁ ସାନ୍ତ୍ୱନା ଦେବା। ଏବଂ ବିଶେଷ କରି ଆମେ ଯେଉଁ ଜନାଦେଶ ଦିଆହେଇଛି, ସେ ଜନାଦେଶକୁ ଆମେ ସ୍ୱୀକାର କରୁଛୁ ଏବଂ ନବନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ, ଜନାଦେଶ ତାଙ୍କ ସପକ୍ଷରେ ଯାଇଥିବାରୁ। ଏବଂ ଆମେ ଅନୁରୋଧ କରୁଛୁ ଯେ ଏଥର ଦଳମତ ନିର୍ବିଶେଷରେ ସାଧାରଣ ଗରିବ ଗୁରୁବାଙ୍କ କଥା ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ ବୁଝନ୍ତୁ। ଏଇ ଏତିକି ଅନୁରୋଧ, ଏଇ ଏତିକି ଆହ୍ୱାନ ଆମେ ରଖୁଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।